ମୁହୂର୍ତ୍ତରେ ଯେହେତୁ ରହିଛେ, ଭକ୍ତଙ୍କର ଭକ୍ତିର କଥା ଟିକେ ଶ୍ରବଣ କରିନେବା। ଅଛନ୍ତି ଆହୁରି ଅନେକ ଭକ୍ତା, ସ୍ୱାଗତ କରିବା ତାଙ୍କୁ କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବେ ତାଙ୍କର ସେ ଆସିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ଆପଣଙ୍କ ନାଁ କ'ଣ କହିଲେ?
ରୋହିଣୀ ପ୍ରଧାନ। ରୋହିଣୀ ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ପୁରୀ ଖଣ୍ଡିଆ ବନ୍ଧରୁ।
ପୁରୀ ଖଣ୍ଡିଆ ବନ୍ଧ ନାଇଁ, ନିଜ ଘର କ'ଣ ପୁରୀର?
ଆଜ୍ଞା।
ନିଜ ଘରୁ ଆପଣ ଆସିଛନ୍ତି, କ'ଣ କହିବେ? ମହାଲକ୍ଷ୍ମୀକି ଦର୍ଶନ କରିବାକୁ ଆସିଛନ୍ତି ଶୁକ୍ଳ ବସ୍ତ୍ର ପରିଧାନ କରି। ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାର ନାଇଁ?
ଆଜ୍ଞା।
ଲକ୍ଷ୍ମୀ ପୂଜା କରନ୍ତି?
ଆଜ୍ଞା। ରାତିରୁ ଉଠିକି ମାଆଙ୍କର ଆସିଛି, ଦର୍ଶନ କରିବି, ଗୋଟେ ସରପୁରୀ ନେବି, କାଳିଜାଇ ଟିକେ ଯିବା। ମାଆକୁ କ'ଣ କହିବୁ ଆମେ, ମାଆର ଦୁଃଖ ମାଆକୁ କହିପାରୁ।
କାଳିଜାଇ ଯିବେ ଦର୍ଶନ କରିବାକୁ ଆଜି, କିନ୍ତୁ ଯେତେବେଳେ କାଲି ଯିବେ ମାଙ୍କର ଦର୍ଶନ କରିବାକୁ କାଳିଜାଇ, ସାଙ୍ଗରେ ଗୋଟେ ସରପୁଳି କାହିଁକି ନେବେ?
ମନ ହେଲା, ଇଚ୍ଛା ହେଲା, ଜଗନ୍ନାଥଙ୍କର ପ୍ରସାଦ ଟିକେ ନେଇକି ଯିବା, ଭୋଗ କରିବା ମାଆଙ୍କ ପାଖରେ। ମୋ ଦୁଃଖ କ'ଣ କହିବି, ସେଇ ମାଆକୁ ମୋ ଦୁଃଖ ଜଣାଉଛି। ମା ସମସ୍ତଙ୍କର ମା, ମାନେ କହିପାରୁନି, ମୁଁ କହିପାରୁନି ମାଆକୁ। 4ଟା 3ଟା।
ପ୍ରଭୁଙ୍କୁ କେତେବେଳେ ମନ୍ଦିରକୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ କୋଉ ଦିନ କୋଉ ଦିନ ଆସନ୍ତି?
ସବୁଦିନ ଆସେ, ସବୁଦିନ ଆସି ଭୋରୁ ପତିତପାବନ ଦର୍ଶନ କରେ, ଲାଇନରେ ଯାଏ। ଏକାଦଶୀ ଦିନ ଆସିଲି, ଦର୍ଶନ ପାରିଲିନି, କିନ୍ତୁ ଭିତରେ ବେଢ଼ା ପରିକ୍ରମ କଲି, ଦର୍ଶନ କରିକି ଗଲି। କ'ଣ କହିବି ତାଙ୍କର, ରାତିରେ ନିଦ ହେଉନି ପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ କିଏ ଜଣେ ଡାକିଛନ୍ତି ଉଠୁ ଜଲ୍ଦି ଯିବୁ, କିନ୍ତୁ ଏଇଆ ହିଁ ମୋର ମାନେ କ'ଣ ମୁଁ କହିପାରୁନି।
କେହି ଜଣେ ଡାକିଦେବେ, ଆପଣ ଆଜି ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି। ହଉ, ସବୁବେଳେ ତ ଆପଣ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ, ପତିତପାବନଙ୍କର ଦର୍ଶନ କରନ୍ତି। ପତିତପାବନ ଦର୍ଶନ କରିଦେଲେ ଜଗନ୍ନାଥଙ୍କର ଦର୍ଶନ ଭଳି ଲାଗେ?
ଆଜ୍ଞା, ବହୁତ ଲାଗେ, ବହୁତ ବହୁତ ବହୁତ। କ'ଣ କହିବି ପ୍ରଭୁ।
ଜୀବନର ଦର୍ଶନର ଭାବ ଆପଣଙ୍କର ଆସିଛି, ସଂସାର କରିଛନ୍ତି, ପିଲା ଛୁଆ ଅଛି, ଘର ଦ୍ୱାର କରିଛେ ଆମେ, ତା ଭିତରେ ବି ଜଗନ୍ନାଥଙ୍କୁ ଆମେ ଡାକିବା। ସବୁବେଳେ ମହାପ୍ରଭୁ ପରିବାର ପ୍ରତି ଶୁଭ ଦୃଷ୍ଟି ରଖିଛନ୍ତି।
ଆଜ୍ଞା, ତାଙ୍କ କୃପାରୁ ଭଲରେ ଅଛି, ପ୍ରଭୁଙ୍କ କୃପାରୁ ସେ ରଖିଛନ୍ତି ଭଲରେ, ସଂସାର ମଙ୍ଗଳ କରନ୍ତୁ ପ୍ରଭୁ।
ପ୍ରଭୁ ଆପଣଙ୍କୁ ଭଲରେ ରଖିଛନ୍ତି, ପ୍ରଭୁ ନ ଚାହିଁଲେ ଆପଣ ଭଲରେ ରହିବେ?
ସିଏ ନ ଚାହିଁଲେ ତ ଗଛରୁ ପତ୍ର ହଲିବନି, ଆମେ କିଏ? ସିଏ ତ ସବୁ, ତାଙ୍କ ଇଚ୍ଛା ସବୁ। ପ୍ରଭୁ କାଳିଆ ସମସ୍ତଙ୍କୁ ସଂସାର ମଙ୍ଗଳ କର, ମୋର ନୁହଁ, ସଂସାର ମଙ୍ଗଳ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ।
ପ୍ରଭୁ କେବେ ଆପଣଙ୍କୁ ଖୁସି ଏମିତି ଦେଇଛନ୍ତି, ଅଧିକ ଖୁସି ପାଇ ଆପଣ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି?
ଆଜ୍ଞା, ଦୁଃଖରେ ଡାକୁଛି ପ୍ରଭୁ, ସୁଖରେ ବି ଡାକୁଛି ପ୍ରଭୁ। ସିଏ ଚଲେଇଛନ୍ତି ମୋ ଗାଡ଼ି, ଯାହା କରିବେ ତାଙ୍କ ଇଚ୍ଛା। ଭଗବାନ ଚାରିଭା ସୁଖ ରଖନ୍ତୁ, ସ୍ୱାମୀରେ ଚାରିଭା ସୁଖ ରଖନ୍ତୁ, ସଂସାର ମଙ୍ଗଳ କରନ୍ତୁ। ମୋର ଆଉ କିଛି ପ୍ରାର୍ଥନା ଏତିକି ପ୍ରାର୍ଥନା।
ଆପଣ କେତେବେଳେ ପ୍ରାର୍ଥନା କରନ୍ତି ପ୍ରଭୁଙ୍କୁ? ଏ ବ୍ରାହ୍ମ ସକାଳୁ ଉଠି ପ୍ରାର୍ଥନା କରନ୍ତି ନା ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତି?
ସନ୍ଧ୍ୟା କରେ, ସକାଳ କରେ, ମୋ ଆତ୍ମାର ସବୁବେଳେ ପାଇଁ କରେ, ମୋ ଆତ୍ମାର ସବୁବେଳେ ପାଇଁ ଜଗନ୍ନାଥ, ମୋ ଆତ୍ମାର ସବୁବେଳେ ପାଇଁ କରେ। ମୁଁ ଦୁଃଖୀ, ତମ ଦୁଆରେ ଦୁଃଖ ଭିକ ମାଗୁଛି, ପ୍ରଭୁ ସଂସାରର ମଙ୍ଗଳ କର, ମୋ ସ୍ୱାମୀ ପିଲାଙ୍କର ଚାରିଭା ସୁଖ ରଖ, ଏତିକି ମୋର ମିନତି।
ଆତ୍ମା ଭିତରେ ପ୍ରଭୁଙ୍କ ନାମ ସର୍ବଦା ଆପଣ ଧରନ୍ତି ନାଇଁ? ପ୍ରକୃତରେ ପ୍ରଭୁଙ୍କୁ ଛାଡ଼ିଦେଲେ, ପ୍ରଭୁଙ୍କୁ ନ ଧରିଲେ ଆମେ କିଛି
କିଛି କରିପାରିବାନି। ପ୍ରଭୁ ହେଲେ ଆମର ସବୁ କିଛି, ବାପ ମା ବନ୍ଧୁ ସବୁ ସେଇ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆମର ଆଉ କେହି ନାହିଁ। ସେଇ ଆମେ ନିଆଶ୍ରିକ, ତାଙ୍କ ଆଶ୍ରୟରେ ଆମେ ଦିନ ସରିଯାଉ ପ୍ରଭୁ, ଏତିକି ଆମର କଥା।
ଆଶ୍ରିତ ହେବା ପାଇଁ ତ ଆମକୁ କିଛି କରିବାକୁ ପଡ଼ିବ।
ଆଜ୍ଞା।
କ'ଣ ଆପଣ କରନ୍ତି ଆଶ୍ରୟ ଯୋଉ ନିଅନ୍ତି?
କ'ଣ ଆଶ୍ରୟ ନେବି ପ୍ରଭୁଙ୍କର, କ'ଣ କହିବି?
କେବଳ ନାଁ ଧରିଦେଲେ ହେଇଗଲା। ଯାହା ହଉ।
ନାହିଁ ପ୍ରଭୁ, ମୁଁ ତାଙ୍କୁ ଦେବା ଭଳିଆ କିଛି ନାହିଁ, ତାଙ୍କଠୁ ନେଲା ଭଳିଆ ସବୁ ଆଶା, କିନ୍ତୁ ଦେଲା ଭଳିଆ କିଛି ନାହିଁ। ଯାହା କରିବେ ସେଇ ପ୍ରଭୁ ଜଗନ୍ନାଥ ଯାହା କରିବେ।
ଧନ୍ୟବାଦ ଦେବୀ ଆପଣଙ୍କୁ, ଦର୍ଶନ କରିବାକୁ ଯାଆନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଏ ଯେଉଁ ଭକ୍ତା ଜଣକ କହୁଥିଲେ କାଳିଜାଇ ଯିବେ ଦର୍ଶନ କରିବାକୁ, କାଳିଜାଇର ସରପଳି ନେଉଛନ୍ତି ମହାପ୍ରଭୁଙ୍କର। ସେ ମହାପ୍ରଭୁଙ୍କର ମହାପ୍ରସାଦକୁ, ପିଠା ମହାପ୍ରସାଦ ହଉ, ସେତେବେଳେ କୌଣସି ଦେବଦେବୀଙ୍କୁ ଅର୍ପଣ କରାଯାଏ, ସମର୍ପଣ କରାଯାଏ, ନିଶ୍ଚିତ ଭାବରେ ଠାକୁରାଣୀ ଠାକୁର ହୁଅନ୍ତୁ, ପ୍ରସନ୍ନ ହୁଅନ୍ତି। ଆସନ୍ତୁ ସେ ଭକ୍ତିର କଥାକୁ କହିବା ପାଇଁ। କ'ଣ ନାଁ ଆପଣଙ୍କର?
ନମସ୍କାର, ମୋ ନାଁ ଗୁଡି ପ୍ରଧାନ, ଆମର ଘର ପୁରୀ।
ପୁରୀରୁ ଆସିଛନ୍ତି, କେମିତି ହଠାତ୍ ନା ଗୁରୁବାର ବୋଲି?
ନାଇଁ, ସବୁଦିନ ସକାଳୁ ଆସୁ, ପତିତପାବନ ଦର୍ଶନ କରିକି ଯାଉ। ଆଜି ଗୁରୁବାର ତ ଟିକେ ମନ୍ଦିର ଭିତରକୁ ଠାକୁରାଣୀଙ୍କୁ ଦର୍ଶନ କରିବାକୁ, ଠାକୁରଙ୍କୁ ଦର୍ଶନ କରିବାକୁ ଚାଲି ଆସିଲୁ।
ସବୁଦିନ ଆସନ୍ତି, ପତିତପାବନ ଦର୍ଶନ କରିକି ଏଇଠୁ ଯାଆନ୍ତି?
ନିଶ୍ଚିନ୍ତ, ସବୁଦିନ ଆସୁ। ଆଉ ସମୟ ଟିକେ ଅଭାବ ତ ଭିତରକୁ ଏତେ ଗହଳିରେ ଆସିପାରୁନୁ, ପତିତପାବନ ଦର୍ଶନ କରିକି ସବୁଦିନ ଯାଉ।
ଗହଳି ଭିତରେ ନଗଲେ ମଧ୍ୟ ପତିତପାବନଙ୍କର ଦର୍ଶନ କରି ଦିନକୁ ଆରମ୍ଭ କରନ୍ତି। ହଉ, କ'ଣ କରୁଛନ୍ତି?
ଏବେ ପାଠପଢ଼ା ଗ୍ରାଜୁଏସନ୍ କମ୍ପ୍ଲିଟ୍, +3 ସରିଲା। କିଛି କରିନୁ, ସରିଲା ତ ଜଷ୍ଟ ଗୋଟେ ଭ୍ୟାକେନ୍ସି ଅଛି, କରିବୁ ନିଶ୍ଚିନ୍ତ ଭଗବାନଙ୍କ କୃପା ହେଲେ।
ଶୂନ୍ୟ ସ୍ଥାନଟାକୁ ପୂରଣ କରିବେ ଆପଣ ବୋଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଆସିଛନ୍ତି। ମହାପ୍ରଭୁ ପ୍ରକୃତରେ କର୍ମ ସଂସ୍ଥା କର୍ମ ମାର୍ଗ ଦିଅନ୍ତି।
ନିଶ୍ଚିନ୍ତ, କର୍ମ ମାର୍ଗ ତ ଭଗବାନ ଦେଖେଇଛନ୍ତି ଆଜି ପର୍ଯ୍ୟନ୍ତ, ଏତେ ବର୍ଷ ହେଇସାରିଲାଣି। ଆଉ ଆଗକୁ ଭଗବାନ ଯାହା ଇଚ୍ଛା ଭଗବାନଙ୍କର ସେୟା ହବ। ଚାଲିଛି, ଭଗବାନଙ୍କ ଦୟାରୁ ସବୁ ଭଲରେ ଚାଲିଛି। ଠାକୁରଙ୍କୁ ସବୁଦିନ ଦର୍ଶନ କରୁଛୁ, ଠାକୁର ଯାହା ଆମକୁ ଫଳ ଦେବେ। ଠାକୁରଙ୍କୁ
ଫଳ ଆମେ ଚିନ୍ତା କରିବା, ଫଳକୁ ଆଶା ରଖିବା ନା ଫଳକୁ ଆଶା ରଖିବା?
ଫଳକୁ ତ ଆଶା ରଖିବା, କିନ୍ତୁ କର୍ମ ନିଶ୍ଚିନ୍ତ କରିବା ଦରକାର। ଭଗବାନଙ୍କୁ ଆଶା କରିକି କର୍ମ କରିବା, ତେଣିକି ଫଳ ଭଗବାନଙ୍କ ଉପରକୁ ଛାଡ଼ିଦେବା। ଭଗବାନ ନିଶ୍ଚିନ୍ତ ଦେବେ, ଯଦି କର୍ମ କରିବା ଭଗବାନ ନିଶ୍ଚିନ୍ତ ଦେବେ।
ସେମିତି ଜୀବନର କୌଣସି ମୁହୂର୍ତ୍ତ ଆସିନି ଆପଣ ଭାଙ୍ଗି ପଡ଼ିଛନ୍ତି, କୌଣସି ମୁହୂର୍ତ୍ତରେ ନିରାଶ ପଥ ପାଇନାହାନ୍ତି, ସେମିତି କିଛି ମୁହୂର୍ତ୍ତ ଆସିଛି ମହାପ୍ରଭୁଙ୍କୁ ଚିନ୍ତା କରିଛନ୍ତି?
ନିଶ୍ଚିନ୍ତ, ବହୁତ ମୁହୂର୍ତ୍ତ ଆସିଛି। ମୁଁ ଗୋଟେ ମୁହୂର୍ତ୍ତରେ ବହୁତ କଷ୍ଟ ହେଇଛି ବି, ଭଗବାନ ବହୁତ ସାହାଯ୍ୟ କରିଛନ୍ତି, ବହୁତ କରିଛନ୍ତି, ବହୁତ ସାହା ହେଇଛନ୍ତି। ଆଗକୁ ବି ହେବେ ଆଶା ଅଛି।
ସାହା ହେଇ
ବୋଧହୁଏ ପୁରୀ ଲୋକ ବୋଲି ଭଗବାନ ଡାକୁ ଡାକୁ ଶୁଣୁଛନ୍ତି। ସେମିତି ତ ନାହିଁ, ସମସ୍ତଙ୍କ ଡାକ ଶୁଣୁଛନ୍ତି, ସମସ୍ତଙ୍କ ଡାକୁ ଶୁଣୁଛନ୍ତି ନିଶ୍ଚିନ୍ତ।
ସେ ଯୋଉ କହୁଥିଲେ ପରିସ୍ଥିତି ଯୋଉ ଆସିଥିଲା, ମହାପ୍ରଭୁଙ୍କୁ ଡାକିଛନ୍ତି, କ'ଣ ହେଇଥିଲା ପରିସ୍ଥିତି ସେମିତି କିଛି?
ଏମିତି କିଛି ପରିସ୍ଥିତି ତ ବାପା ମା ଅଛନ୍ତି, ଆଉ ପରିସ୍ଥିତି ଜୀବନରେ କ'ଣ, ସବୁ ଦୁଃଖ ତାଙ୍କ ମଥାରେ ଚାଲି ଯାଉଛି। ସେମିତି କିଛି ପରିସ୍ଥିତି ନାହିଁ। ତଥାପି ଯାହା ବି ଟିକେ ଟିକେ ଦୁଃଖ ଆସିଛି, ଯେତେବେଳେ ଯୋଉ ମୁହୂର୍ତ୍ତରେ ବି ଡାକିଛୁ ଭଗବାନ ଶୁଣିଛନ୍ତି।
ପିଲାମାନଙ୍କର ଦୁଃଖ ଆସିଲା ମାନେ ମା ମାନେ ବାପା ମାଙ୍କ ପାଖରେ ରହିଯାଏ, ବାପା ମା ତାକୁ ସମାଧାନ କରିଦିଅନ୍ତି।
ନିଶ୍ଚିନ୍ତ, ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ବୋଧେ ସେମିତି କିଛି ଦୁଃଖ ଆସିନି। ଆସୁ ନ ଆସୁ ବି, ଯୋଉ ବି ଆମ ଦୁଃଖ ବାପା ମାଙ୍କ ଉପରକୁ ଯାଉଛି, ଭଗବାନ କରନ୍ତୁ ତାଙ୍କ ଉପରକୁ ବି ସେମିତି କୃପା ରହୁ, ତାଙ୍କ ମୁଣ୍ଡରୁ ବି ଯୋଉ ଦୁଃଖ ସବୁ ଭଗବାନ ନେଇଯାଆନ୍ତୁ। ସଂସାର ସମସ୍ତଙ୍କ ମୁଣ୍ଡର ଦୁଃଖ ଭଗବାନ ତ ବୋହି ଆସିଛନ୍ତି, ଆଗକୁ ବି ନେଇଯାଆନ୍ତୁ।
ସବୁ ଦୁଃଖ କ'ଣ ଭଗବାନ ନିଅନ୍ତି?
ନିଅନ୍ତି, ନିଶ୍ଚିନ୍ତ ନିଅନ୍ତି।
ପ୍ରଭୁ ସିନା ଭଗବାନ ନେଇଯାଆନ୍ତି, ଖଣ୍ଡନ କରନ୍ତି, ଲାଘବ କରନ୍ତି, ଦୁଃଖକୁ ଦିଅନ୍ତି କି?
ଦୁଃଖ ତ ମାନେ ନିଜେ ଆମେ ନିଜ କର୍ମର ଫଳ, ଦୁଃଖ ସୁଖ ସବୁ ଥାଏ। କିନ୍ତୁ ଭଗବାନ ଯୋଉ ଦୁଃଖଟା ଅଧିକ ମାତ୍ରାରେ ଥାଏ, ଭଗବାନ କିଛି ମାତ୍ରାରେ ତ କମେଇ ନିଶ୍ଚିନ୍ତ ଦିଅନ୍ତି। ଭଗବାନଙ୍କ ଆଶ୍ରୟ ନେଲେ ମରଣ ଆସେନି ଯୋଉ ଉପରେ, ସେଇଭଳି କଥା। ନିଶ୍ଚିନ୍ତ ବହୁତ ଦୁଃଖ ହରଣ କରନ୍ତି ଭଗବାନ।
ଭଗବାନଙ୍କ ଆଶ୍ରୟ ନେଲେ ବା ଭଗବାନଙ୍କର ଆଶ୍ରିତ ହେଲେ ମୃତ୍ୟୁ ବି ପାଖକୁ ଆସେ ନାହିଁ। ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି?
ନିଶ୍ଚିନ୍ତ ଭାବରେ। ବହୁତ ଏମିତି ବି ଘଟଣା ଅଛି ଆମ ଜୀବନରେ, ନହେଲେ ବହୁତ ଲୋକଙ୍କ ଜୀବନରେ ବି ଅଛି, ମୃତ୍ୟୁ ବି ଟାଳି ଯାଇଛି ଭଗବାନଙ୍କୁ ଡାକିକିରି। ଏମିତି ବି ଗୋଟେ ଗୋଟେ ଘଟଣା ଆମ ଆଖପାଖରେ ଘଟୁଛି। ମୃତ୍ୟୁ ବି ଅଟକି ଯାଉଛି କିଛି ସମୟ ପାଇଁ ହଉ ପଛେ, ମୃତ୍ୟୁ ଅଟକି ଯାଉଛି ଭଗବାନଙ୍କ ଆଶ୍ରୟ ନେଲେ।
ଆପଣ ଈଶ୍ୱର ବିଶ୍ୱାସୀ କେବେଠାରୁ ହେଲେ?
ଜନ୍ମରୁ ତ, ଶ୍ରୀକ୍ଷେତ୍ର ଧାମରେ ଜନ୍ମ। ଝରକାରେ ଯେମିତି ଠାକୁରଙ୍କ ମନ୍ଦିର ପତିତପାବନ ଦିଶେ, ବାନା ଦିଶେ, ଈଶ୍ୱର ବିଶ୍ୱାସୀ ତ ନିଶ୍ଚିନ୍ତ। ସକାଳୁ ଉଠିଲେ ଝରକା ଖୋଲିକି ଆଗ ବାନାକୁ ଦର୍ଶନ କରୁ, ତାଠୁ ଆଉ ବଡ଼ ଭାଗ୍ୟ କ'ଣ ଅଛି?
ସକାଳୁ ଉଠି ପତିତପାବନ ବାନାକୁ ଦର୍ଶନ କରିଦେଲେ ତାଠୁ ଆଉ ସୌଭାଗ୍ୟ ମହାପ୍ରଭୁ କିଛି ଦେଇନାହାନ୍ତି। ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ରହିଛନ୍ତି, କ୍ଷେତ୍ରରେ ଜନ୍ମ ହୋଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ଆପଣ କଥାଟି କହିଲେ, ଆଶ୍ରିତ ଏବଂ ସମର୍ପିତ ଏବଂ ପ୍ରଭୁଙ୍କ ଧାରାରେ ରହିଲେ ଜୀବନର ମାର୍ଗର ପଥ ପ୍ରଦର୍ଶକ ମହାପ୍ରଭୁ ହୁଅନ୍ତି, ଜୀବନର ସଫଳତା ମିଳେ।
ନିଶ୍ଚିନ୍ତ, ଭଗବାନଙ୍କୁ ଆଶ୍ରୟ କଲେ ଭଗବାନ ବାଟ ନିଶ୍ଚିନ୍ତ ଦେଖାନ୍ତି। କୋଉ ବି ଭଗବାନ ତ ନିଜେ ଆସିକି ଆଉ ଆମକୁ ହାତ ଟାଣିକି ନେଇଯିବେନି, କିନ୍ତୁ କୋଉ ନା କୋଉ ଉପାୟରେ ଆମକୁ ସାହାଯ୍ୟ କରନ୍ତି, ପରିସ୍ଥିତିରେ ଛିଡ଼ା ହୁଅନ୍ତି, ପରିସ୍ଥିତିର ବାଟ ନିଶ୍ଚିନ୍ତ ଦେଖାନ୍ତି। ଏମିତି ଗୋଟେ ଗୋଟେ ସମୟରେ ଯେତେବେଳେ କିଛି ଉପାୟ ନଥାଏ, ଉପାୟ ଶୂନ୍ୟ, କୋଉଠୁ କେମିତି ହେଇକି ବି କୌଣସି ଜିନିଷ ରହିନି ଆଜି ପର୍ଯ୍ୟନ୍ତ, ସବୁ ଜିନିଷ ଚାଲିଛି, କିଛି ଅସୁବିଧା ହେଇନି, କିଛି ବି ଅସୁବିଧା।
ଉପାୟ ଶୂନ୍ୟ ଅନ୍ଧକାର ଭିତରେ ଯେତେବେଳେ ଆପଣ ରହିଯିବେ, ବାଟ ଖୋଜିବେ, ମାନେ ସନ୍ଦେହ ଆସିବ, ବାଟ ପାଉନଥିବେ, ସେତେବେଳେ ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ଦେଖେଇ ଦିଅନ୍ତି।
ନିଶ୍ଚିନ୍ତ, ମହାପ୍ରଭୁ ତ ନିଜେ ଆଉ ଆସିଯିବେନି, କାହା ନା କାହା ଦ୍ୱାରା ନିଶ୍ଚିନ୍ତ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି, ଆମକୁ ବି କରିଥିବେ। ଯେଉଁ ଉପାୟ ଆମେ ଜାଣିପାରିନଥିବେ କି ହଁ, ଗୋଟେ ବେଳେବେଳେ ଲାଗେ କି ହଁ, ସତରେ ଭଗବାନ ଆସିକି ଏଇ ସମୟରେ ସାହାଯ୍ୟ କରିଛନ୍ତି, ସେଇ ନିଶ୍ଚିନ୍ତ ଭଗବାନ ହିଁ ହେଇଥିବେ, ଯାହାକୁ ଆମେ ଜାଣିପାରୁନଥିବେ। ମଣିଷ କ'ଣ ଭଗବାନଙ୍କୁ କେମିତି ଚିହ୍ନି ପାରିବ? ଏମିତି ମୂର୍ତ୍ତିରେ ଦେଖିଛେ ନା, ସାମ୍ନାରେ କେବେ ଦେଖିନେ ଜାଣିପାରିବାନି ଭଗବାନ ଆସିଛନ୍ତି ବୋଲି। କିନ୍ତୁ ଆସନ୍ତି ନିଶ୍ଚିନ୍ତ, ସମସ୍ତଙ୍କ ଜୀବନରେ ଆସନ୍ତି।
ଭଗବାନଙ୍କୁ ଦେଖିନାହାନ୍ତି, କିନ୍ତୁ ଦୃଢ଼ତାର ସହିତ କହୁଛନ୍ତି ଭଗବାନ ଆସିଛନ୍ତି, ଆସିଥାନ୍ତି, ଆସନ୍ତି ନାଇଁ?
ନିଶ୍ଚିନ୍ତ ଆସନ୍ତି।
ସେ ଭଗବାନଙ୍କର ଆସିବାଟା ସାଧାରଣ ଭକ୍ତ ଜାଣିପାରିବ?
ଭକ୍ତ ତ ଜାଣି ଭଗବାନଙ୍କୁ ତ ମୂର୍ତ୍ତିରେ କେବଳ ଆମେ ଯେତିକି ଦେଖିଛେ, ସାମ୍ନାରେ ତ କେବେ ମାନେ ଦେଖିନେ, କଳ୍ପନା କରିଛେ ଏମିତି ହେଇଥିବେ, ସେମିତି ହେଇଥିବେ।
ସେ କଳ୍ପନାଟା ମୂର୍ତ୍ତି ଦେଖି କେତେବେଳେ ହୃଦୟ ଭିତରେ ମହାପ୍ରଭୁ ବସିନାହାନ୍ତି ଆପଣଙ୍କର?
ନିଶ୍ଚିନ୍ତ ବସନ୍ତି। ଥରେ ମାନେ ବେଳେବେଳେ ଏମିତି ଆତ୍ମାରୁ ଖାଲି ମନ୍ଦିର ଆସିକି ଯେ ଠାକୁରଙ୍କୁ ଚାହିଁଲେ, ଦର୍ଶନ କଲେ ସବୁ କିଛି ହୁଏ, ସେମିତି ନାହିଁ। ଆତ୍ମାରୁ ବି ଆଖି ବନ୍ଦ କରିକି ଥରେ ଥରେ ଭଗବାନଙ୍କୁ ଡାକିଲେ ହୃଦୟରେ ବି ଲାଗେ, ହଁ, ଭଗବାନଙ୍କ ମୂର୍ତ୍ତି, ଚେହେରା, ସେଇ ଚେହେରା ସବୁ ଦେଖାଯାଉଛି।
ପ୍ରଭୁଙ୍କୁ ଦେଖିବାକୁ ଗଲେ ଆଖି ବନ୍ଦ କରିବାକୁ ପଡ଼ିବ, ଏକାଗ୍ରତା ଆଣିବାକୁ ପଡ଼ିବ, ମନକୁ ସ୍ଥିର ରଖିବାକୁ ପଡ଼ିବ।
ହଁ, ନିଶ୍ଚିନ୍ତ।
ମନ କ'ଣ ସ୍ଥିର ଆପଣ କରିପାରିବେ?
ମନ ତ ସ୍ଥିର, ମାନେ ସ୍ଥିର ରଖିବା ପାଇଁ ତ ସମୟ ଦରକାର ଟିକେ ଭଗବାନଙ୍କୁ। କିନ୍ତୁ ଯଦି ଆମେ ସାଧାରଣ ଭାବେ ଏମିତି ମୁଣ୍ଡିଆ ମାରିବା ପାଇଁ ଚାହିଁବା, ଭଗବାନଙ୍କୁ ଡାକିବା ପାଇଁ ଚାହିଁବା, କିଛି ସମୟ ଆଖି ବନ୍ଦ କରିକି ଭଗବାନଙ୍କୁ ଡାକିଲେ ନିଶ୍ଚିନ୍ତ ନିଶ୍ଚିନ୍ତ ସେଇ ମନର ସେଇ ଏକାଗ୍ରତା ଆସିଲେ ଭଗବାନଙ୍କ ଛବି ନିଶ୍ଚିନ୍ତ ଦେଖାଯିବ।
ପ୍ରଭୁଙ୍କ ସହିତ ଆପଣଙ୍କର ଇଏ ଭକ୍ତିର ସମ୍ପର୍କ, ପ୍ରଭୁଙ୍କ ଅନୁଭବର ଭାବ କେବେଠୁ ଆପଣ ଆଣିଲେ ମନ ଭିତରେ?
କେବେଠୁ ବୋଧହୁଏ ଯେବେଠୁ ହେତୁ ପାଇଛୁ, ଯେବେଠୁ ଜାଣିବାର ହେଇଛୁ, ଠାକୁରଙ୍କୁ ଦେଖିଛୁ, ସେବେଠୁ ବୋଧେ ଆସିଯାଇଛି।
ଠାକୁରଙ୍କ ପାଖରେ ଏମିତି ଭକ୍ତିର ସମ୍ପର୍କ, ଏ ବିଶ୍ୱାସ ନେଇ ଆପଣଙ୍କର ଯେତିକି ଜୀବନ ଅତିବାହିତ କରିବାକୁ ଅଛି ସେତିକି କରିବେ।
ଯେତିକି ଭଗବାନଙ୍କର ଯାହା ଇଚ୍ଛା, ଯାହା ଲୀଳା, ଭଗବାନ ଯାହା ଆମ ଭାଗ୍ୟରେ ଲେଖିଦେଇଥିବେ, ସେୟା ଭଗବାନଙ୍କ ଇଚ୍ଛାରେ ହେଇଯାଉ, ସବୁ ଭଲରେ ଭଲରେ, ସଂସାର ଭଲ ହଉ ସବୁ।
ଭାଗ୍ୟକୁ ବିଶ୍ୱାସ କରନ୍ତି ନା ଭଗବାନଙ୍କୁ ବିଶ୍ୱାସ କରନ୍ତି?
ଭାଗ୍ୟକୁ ବି ଭଗବାନଙ୍କୁ ବି, କାରଣ ଭାଗ୍ୟ ବି ଭଗବାନ ଦେଇଛନ୍ତି ଆଉ ଭାଗ୍ୟକୁ ନିଭେଉଛନ୍ତି ବି ଭଗବାନ। ଭାଗ୍ୟ ବି ଅଛନ୍ତି, ଭଗବାନ ବି ଅଛନ୍ତି। ଭାଗ୍ୟ ଅନୁସାରେ ଭଗବାନ ଆମକୁ କର୍ମ ଦିଅନ୍ତି, କର୍ମ ଅନୁସାରେ ଭଗବାନ ଫଳ ଦିଅନ୍ତି। ସବୁ କିଛି ଅଛି, ଭାଗ୍ୟ ବି ଅଛନ୍ତି, ଭଗବାନ ବି ଅଛନ୍ତି, କର୍ମ ବି ଅଛି, ସବୁ କିଛି।
ସବୁ କିଛି ଭଗବାନଙ୍କ ପାଖରେ, ଆମେ କେବଳ ମାଗିପାରିଲେ ହେଲା।
ଆମେ କେବଳ ମାଧ୍ୟମ ମାତ୍ର ସେକୁ ନିଭେଇବା ପାଇଁକା, ସବୁ ଭଗବାନ ହିଁ ଦିଅନ୍ତି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁଦିନ ଦେଖୁ। ସକାଳୁ ସବୁଦିନ ଉଠିକି ଜୟ ଜଗନ୍ନାଥ ଟିଭିରେ ଭଜନ କୀର୍ତ୍ତନ ଆଉ ପ୍ରଭୁଙ୍କର ଲାଇଭ୍ ଟେଲିକାଷ୍ଟ ହୁଏ, ସବୁ ଦେଖନ୍ତି। ଟିଭିରେ ଲାଗେ, ତା ଭିତରେ କାମ ବି ଚାଲିଥାଏ, ଭଜନ ବି ଲାଗିଥାଏ, ସବୁ ଚାଲିଥାଏ, ସମସ୍ତେ ଦେଖନ୍ତି।
ହଉ, ସେ ଭଜନ କୀର୍ତ୍ତନ ପ୍ରଭୁଙ୍କ ପାଖରେ ପଦାରବିନ୍ଦରେ ସେମିତି ଭାବ ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଦେଖୁଛନ୍ତି, ଭକ୍ତମାନେ ତାଙ୍କର ସେ ଭକ୍ତିର କଥାକୁ ପ୍ରକାଶ କଲେ। ଜଣେ ଭକ୍ତା କହିଲେ, ଆମେ କାଳିଜାଇ ଦର୍ଶନ କରିବାକୁ ଯିବୁ। କାଳିଜାଇ ଦର୍ଶନ କରିବାକୁ ଗଲାବେଳେ ଆମେ କାଳିଆଙ୍କ ପାଖରୁ ଗୋଟିଏ ସରପୋଳି ନେବୁ। ଅର୍ଥାତ୍ ସରପୋଳି ହେଉଛି ମହାପ୍ରଭୁଙ୍କର ପିଠା, ଏକ ପ୍ରକାର ପିଠାର ନାମ ସରପୋଳି। ଯେଉଁ ସରପୋଳି କୁହନ୍ତୁ, ଲଡ଼ୁ ମାହାର୍ଦ୍ଦ ଗୋଟିଏ ରହିଛି, ସେ ଲଡ଼ୁ ମାହାର୍ଦ୍ଦ କୁହନ୍ତୁ, ଯେକୌଣସି ଦେବୀ ପୀଠକୁ ଯାଉଛନ୍ତି, ଯେତେବେଳେ ଇଏ ସମର୍ପଣ ହୋଇଥାଏ, ସତେ ଏମିତି ଦେବୀ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କର ମହାପ୍ରସାଦ ଟିକେ ଉଚ୍ଚିଷ୍ଟ ପ୍ରାପ୍ତି ହେବା ପାଇଁ। ଆଉ ପ୍ରାୟତଃ ଏ ବିଶ୍ୱାସ ପ୍ରତ୍ୟେକଙ୍କର ଯିଏ ଜାଣିଛନ୍ତି ଅଛନ୍ତି, ଯେକୌଣସି ଦେବୀ ମନ୍ଦିରକୁ ଯିବେ, ପ୍ରଭୁଙ୍କ କ୍ଷେତ୍ରରୁ ସରପୋଳି ହେଉ, ଲଡ଼ୁ ମହାପ୍ରସାଦ ହେଉ, ସେଇ ଠାକୁରାଣୀକି ଆପଣ ଅର୍ପଣ କରିଥିବେ, ଯାହା ଆପଣଙ୍କର ଚିନ୍ତା କରିଥିବେ, ମନସ୍କାମନା କରିଥିବେ, ନିଶ୍ଚିତ ଭାବରେ ନିଃସନ୍ଦେହ ମା ସେଠି ପୂରଣ କରିଥାନ୍ତି। କାରଣ ମା ଯେତେବେଳେ ପାଇଯାଆନ୍ତି ମହାପ୍ରଭୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦ, କାରଣ ଯେଉଁ ମହାପ୍ରଭୁଙ୍କର ମହାପ୍ରସାଦକୁ ଦେବତାମାନେ ଅପେକ୍ଷା କରିଥାନ୍ତି, ଯେଉଁ ମହାପ୍ରସାଦକୁ ପାଇବା ପାଇଁ ଯୋଗରେ ବସିଗଲେ ପାର୍ବତୀ, ଏବଂ ପାର୍ବତୀକି ପ୍ରଭୁ ମଧ୍ୟ କହିଛନ୍ତି ଯେ ତୁମେ କଳି ଯୁଗରେ ତୁମେ ହିଁ ଶ୍ରୀକ୍ଷେତ୍ରରେ ରହିବ ଏବଂ ମହାପ୍ରସାଦ ହିଁ ସେବନ କରିବ। କେବଳ ମହାପ୍ରସାଦକୁ ସେବା କରିବା ପାଇଁ ବିମଳାଙ୍କର ଏଠି ଉପସ୍ଥିତି ରହିଛି। ସେ ପ୍ରଭୁ ତାଙ୍କର ସେ ଯେତେବେଳେ କହିଛନ୍ତି ତୁମେ ହିଁ ସେ ଶ୍ରୀକ୍ଷେତ୍ରରେ ରହିବ, ତେଣୁ ଅନେକ ଦେବୀ, ପ୍ରତ୍ୟେକ ଦେବୀମାନେ, ଭଗବତୀ ଶକ୍ତିମାନେ ସବୁ ଭକ୍ତମାନେ ଯାଆନ୍ତି ତାଙ୍କର ମାଆଙ୍କ ପାଇଁ ଗୋଟିଏ ଲଡ଼ୁ ମହାପ୍ରସାଦ ହଉ, ସରପୋଳି ହଉ କିମ୍ବା ପିଠା, ଯାହା ପ୍ରଭୁଙ୍କର ମହାପ୍ରସାଦ ଅଛି ତାଙ୍କୁ ସମର୍ପଣ କରିଥାନ୍ତି। ଏ ବିଶ୍ୱାସ ବି ଏଠି ସେମିତି କହିଲେ ସେଇ କଥା ମନେ ପଡ଼ିଗଲା, ସେ କାଳିଜାଇ ଯିବେ। ତେଣୁ ଆମେ ଭକ୍ତିର କଥାକୁ, ଭକ୍ତମାନଙ୍କର କଥାକୁ ନିଶ୍ଚିତ ଭାବରେ ଟିକେ କ୍ଷେତ୍ରରେ ଦେଖନ୍ତୁ। ଆହୁରି ଅନେକ ଭକ୍ତ ଅଛନ୍ତି, ସେ ସେଠି ଅଛନ୍ତି। ଆଉ ଟିକେ ଯେଉଁ ଭକ୍ତ ପାଖରେ ଆମେ ଯିବା, ଭକ୍ତମାନେ ଆସିବେ, ସେ ଭକ୍ତଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆମେ ଆପଣଙ୍କୁ କହିବୁ ଶ୍ରୀକ୍ଷେତ୍ରର ପରିବେଶ ଟିକେ ଦେଖିବା। ଭକ୍ତିର କଥା ଶୁଣିଲେ କେବଳ ପତିତ ପାବନକୁ ଦେଖିବାନି, ପତିତ ପାବନଙ୍କ ସହିତ ଶ୍ରୀକ୍ଷେତ୍ରର ଭକ୍ତମାନେ କେଉଁଠି କ'ଣ ସବୁ କେମିତି ଭକ୍ତି ଭାବରେ ରହିଛନ୍ତି, ଚିନ୍ତା କରୁଛନ୍ତି, ଭାବନା ଭିତରେ ଅଛନ୍ତି, ସେ ଦୃଶ୍ୟ ଦେଖିଲେ ମଧ୍ୟ ମନ ଭିତରେ ଆପଣଙ୍କର ଭକ୍ତି ଭାବ ଆସିବ। ହଉ, ଆସନ୍ତୁ ଯିବା ସେ ଦର୍ଶନ ସହିତ ଅନୁଭବ କରିବା କ୍ଷେତ୍ରକୁ। ପୁଣି ଆଜି ରହିଛି ମହାପ୍ରଭୁଙ୍କର ଏକାନ୍ତ ନୀତି କହୁଥିଲେ। ଏ ଏକାନ୍ତ ନୀତି ଏଥିପାଇଁ ରହିଛି, ମହାପ୍ରଭୁଙ୍କର ପ୍ରତ୍ୟେକ ଗୁରୁବାର ଦିନ ଏକାନ୍ତ ନୀତି ହେଇଥାଏ। ଭଗବତୀଙ୍କ ସହିତ ଭଗବାନଙ୍କର ଏକତ୍ର ମିଳନ ହୋଇଥାଏ। ଯେଉଁ ମୁହୂର୍ତ୍ତ ଆସେ ସେ ଏକାନ୍ତ ନୀତି ହୋଇଥାଏ। ଯେହେତୁ ଗୁରୁବାରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ, ସନ୍ଧ୍ୟା ଧୂପ ବଢ଼ିବା ପରେ ସକାଳ ଧୂପ, ଏମିତି ତିନି ଧୂପ ହୋଇଥାଏ ମହାପ୍ରଭୁଙ୍କର, ସକାଳ ଧୂପରୁ ସନ୍ଧ୍ୟା ଧୂପ ଯାଏଁ। ସେ ସନ୍ଧ୍ୟା ଧୂପ ବଢ଼ିବା ପରେ ସ୍ୱତନ୍ତ୍ର ଏକାନ୍ତ ନୀତି ହୋଇଥାଏ। ମହାପ୍ରଭୁଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ ଏବଂ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି, ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି। ଯେତେବେଳେ ଦେଖିବେ, ଏକାନ୍ତ ନୀତି ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦୁଇଟି ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଗୋଟିଏ ଆଜ୍ଞାମାଳ ହେଉଛି ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ତୁଳସୀ ମିଶା ଏବଂ ଗୋଟିଏ ସାଧାମାଳ ବାମ ହସ୍ତରେ ଥିବ। ଦକ୍ଷିଣ ହସ୍ତରୁ ମଦନମୋହନ ନେବେ ଏବଂ ବାମ ହସ୍ତରୁ ଶ୍ରୀଦେବୀ ନେବେ। ଆଜ୍ଞାମାଳ ପ୍ରଦାନ କରାଯାଏ। ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡା ସେବକ ପ୍ରଦାନ କରିଥାନ୍ତି ହାତୁଆଣି ନେଇ ଗରାବଡ଼ୁଙ୍କ ଠାରୁ। ଆଜ୍ଞାମାଳ ପ୍ରାପ୍ତି ହେବା ପରେ ତାଙ୍କୁ ମହାଜନ ସେବକମାନେ ବଟମୂଳକୁ ଆଣିବେ, ପାଲିଙ୍କିରେ ବିଜେ ପ୍ରତିମା ବିଜେ ହେବେ। ବିମାନ ବଡ଼ୁ ସେବକମାନେ, ଛତ୍ରଧାରୀ, ଘଣ୍ଟୁଆ ସେବକ ଏମିତି ସମ୍ପୃକ୍ତ ସେବକମାନେ ଯିବେ ନିଶା ନୃସିଂହ ମନ୍ଦିର, ଯେଉଁଠି ସରସ୍ୱତୀ ମନ୍ଦିର ରହିଛି, ସେଇଠି ପାଲିଙ୍କି ରହିବ। ପାଲିଙ୍କି ମହାଜନ ସେବକମାନେ ପୁନଶ୍ଚ ସେଇ ପଟୁଆର ସହିତ ସରସ୍ୱତୀ ମନ୍ଦିର ଦେଇ ଲକ୍ଷ୍ମୀଙ୍କ ଜଗମୋହନକୁ ବିଜେ ପ୍ରତିମାକୁ ବିଜେ କରିବା ପରେ ସେଠି ପୂର୍ବରୁ ଏକ କାଠ ନିର୍ମିତ ପଲଙ୍କ ପଡ଼ିଥାଏ। ସେ ପଲଙ୍କ ଦେହରେ ବିଜେ ପ୍ରତିମା ବସନ୍ତି। ସମ୍ପୃକ୍ତ ଦେବନୀତି ହୁଏ। ପ୍ରସାଦ ଲାଗି ଏକାକ ସେବକ ପ୍ରସାଦ ଲାଗି କରିବେ, ପୂଜାପଣ୍ଡା ସାମନ୍ତ ଭୋଗ କରିବେ, ଆଳତି ହେବ, ବନ୍ଦାପନା ହେବ, ଅକ୍ଷତ ବନ୍ଦାପନା ହେବ। ପୁନଶ୍ଚ ସିଏ ତାଙ୍କର ଜଗମୋହନରୁ ସାତ ପାହାଚ ଦେଇକି ଗରୁଡ଼ ସ୍ତମ୍ଭ ନିକଟକୁ ଆସିବେ। ସେ ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚିବା ପରେ ମଦନମୋହନ ଯିବେ ଦକ୍ଷିଣ ଘରକୁ ଏବଂ ଶ୍ରୀଦେବୀ ଯିବେ ରତ୍ନ ସିଂହାସନକୁ। ଏଇଭଳି ଭାବରେ ଏକାନ୍ତ ନୀତି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ହୁଏ। କିନ୍ତୁ ସବୁବେଳେ ଏକାନ୍ତ ନୀତି ହୋଇନଥାଏ, ପ୍ରତି ଗୁରୁବାର ହୋଇନଥାଏ। ଯେତେବେଳେ ଜନ୍ମାଷ୍ଟମୀ ହେବ, ଜନ୍ମାଷ୍ଟମୀ ଠାରୁ କଂସବଧ ଯାଏଁ ଏକାନ୍ତ ନୀତି ହୋଇନଥାଏ ମହାପ୍ରଭୁଙ୍କର ଗୁରୁବାର ପଡ଼ିଲେ ବି। ଯଦି ଗୁରୁବାର ଏକାନ୍ତ ନୀତି ହୁଏ, ଯଦି ଗୁରୁବାର ଏକାଦଶୀ ପଡ଼ିଲା, ଏକାନ୍ତ ନୀତି ହେଇନଥିବ। କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ କୁମାର ପୂର୍ଣ୍ଣିମା ଠାରୁ 7 ଦିନ ପର୍ଯ୍ୟନ୍ତ ଯଦି ତା ଭିତରେ ଗୁରୁବାର ପରେ ଏକାନ୍ତ ନୀତି ହେଇନଥାଏ। ଏବଂ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଆସିଥାଏ, ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ନବଦିନାତ୍ମକ ଯାତ୍ରା ଶେଷ କରିବେ, ଗୁଣ୍ଡିଚା ଘରକୁ ଆଡ଼ପ ମଣ୍ଡପକୁ ଯିବେ, ପ୍ରତ୍ୟାବର୍ତ୍ତନ କରିବେ ନୀଳାଦ୍ରି ପର୍ଯ୍ୟନ୍ତ, ବିଜେ ପର୍ଯ୍ୟନ୍ତ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ପର୍ଯ୍ୟନ୍ତ ଗୁରୁବାରରେ ମହାପ୍ରଭୁଙ୍କର ଏକାନ୍ତ ନୀତି ହୋଇନଥାଏ। ଏମିତି କେତେକ ଦିବସ ରହିଛି, ସେଠି ଏକାନ୍ତ ନୀତି ହୋଇନଥାଏ। କିନ୍ତୁ ଏକାନ୍ତ ନୀତି ପ୍ରତ୍ୟେକ ଗୁରୁବାର ଦିନ, ଆଜି ଯେହେତୁ ଗୁରୁବାର, ମାର୍ଗଶିର ମାସ ଗୁରୁବାର, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମାଜଣା ନୀତି ସହିତ ଏକାନ୍ତ ନୀତି ହେବ। ଏବଂ ବିଶେଷ ଭାବରେ ଆପଣ ମାଜଣା ନୀତି ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରିପାରିବେ, ଯେଉଁ ତୋରଣ ଲକ୍ଷ୍ମୀ ଗୁମୁଟ ଉପରେ ଅଛନ୍ତି। ଆଜି ଗୁରୁବାର, ପ୍ରତ୍ୟେକ ଗୁରୁବାର ହୁଏ, କିନ୍ତୁ ସେଇ ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ଆପଣ ଦର୍ଶନ କରିପାରନ୍ତି, ଆଜି ମଧ୍ୟ କରିବେ। ଏସବୁ ଦର୍ଶନ ପ୍ରାପ୍ତି ହେଇ ଆପଣ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ ଟିଭିର ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯାହା ସବୁ ନୀତି ସିଧା ପ୍ରସାରଣ କରାଯାଇପାରିବ, ତାହା ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରି ପୁଣ୍ୟତା ପ୍ରାପ୍ତ କରିବେ। ଆସନ୍ତୁ, ସେଇ ପତିତ ପାବନ ନିକଟକୁ ଯିବା। ପତିତ ପାବନଙ୍କର ଦର୍ଶନ ସହିତ, ପାରମ୍ପରିକ ଭଜନ ସହିତ ଦିନଟିକୁ ମଙ୍ଗଳମୟ କରିବା ପ୍ରଭୁଙ୍କ ଚରଣାରବିନ୍ଦରେ ଆଶ୍ରିତ ହୋଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।